ସୁହାଗ ସିନ୍ଦୂର।
ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ଗୋଟେ ମିନିଟ୍ ଆଦିତ୍ୟ ବାବୁ, ମୁଁ ହେମାର ଟିସି ଆଉ ମାର୍କସିଟ୍ଟା ରେଡ଼ି କରିଦେଇଛି। ଆପଣ ଖାଲି ତା ସ୍ପେଲିଂଟା ଟିକେ ଚେକ୍ କରିଦିଅନ୍ତୁ।
ହେମା ଆଦିତ୍ୟ କୁମାର ତ୍ରିପାଠୀ।
ଶୁଣ, ତୋର ଜ୍ୱାଇଁ ବାବୁଙ୍କ ମନରେ ତୋର ବେଟିର ଲାଗି ଭଲ ପାଇବା ନଥିଲା। ଆଗଥର ଯୋଉ ଆସିଥିଲେ ସୁନାମାଳି ତ ବହୁତ ବୁଲୁଥିଲେ, ଆଉ ଏ ମୂର୍ଖ ସାଙ୍ଗରେ ସେ ଅଧା ଛପର ଘରେ ରାତି ବି କାଟି ଦେଇଥିଲେ। ହେଲେ ଏଥର ଚତୁର୍ଥୀ ରାତିରେ ଘର ସଜେଇଲା ପରେ ବି ୟାର ସାଙ୍ଗରେ ସେ କାହିଁକି ରହିଲେନି? କି ହେଲା? ମୋର କଥା ଯଦି ବିଶ୍ୱାସ ହଉନି ତାହେଲେ ତୋର ବିଟିକୁ ପଚାର, ମୋ କଥା ସତ କି ନାହିଁ।
ମା, ହେମା କାଲି ରାତିରେ ମୋ ପାଖରେ ବସିଥିଲା। ବସୁ ବସୁ ତା ଆଖି ଲାଗି ଯାଇଥିଲା, ନହେଲେ ତ ସିଏ ବାବୁଙ୍କ ପାଖକୁ ନିଶ୍ଚୟ ଯାଇଥାନ୍ତା।
ଓହୋ, ତୋର ପାଖରେ ତ ସବୁ ପ୍ରଶ୍ନର ଉତ୍ତର ଅଛି। ଶୁଣ, ମୋର କଥା ଯଦି ବିଶ୍ୱାସ ହଉନି ତାହେଲେ ତୋର ବିଟିକୁ ପଚାର, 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 ତୋର ବିଟିକୁ ପଚାର, ସେ ବାବୁ ଆକୁ ଭୁବନେଶ୍ୱରର ଗୋଟେ ମହିଳା ଆଶ୍ରମରେ କାହିଁକି ଛାଡ଼ିକି ଯାଇଥିଲେ?
ଏଠି କି ଡ୍ରାମା ଚାଲିଛି? ତୋ ସ୍ୱାମୀ କାଇଁ? ହଁ, ସିଏ ତତେ ଏଠି ଏକୁଟିଆ ଛାଡ଼ି କାଇଁ ଚାଲିଗଲା?
ହଁ, ମୁଇଁ ତ ସତ୍ୟକାମ ଡରରେ କିଛି କହୁନଥିଲି। ମୋର ସେ ବାବୁଙ୍କ ଉପରେ ଭରସା ହଉନଥିଲା, ସେଥିର୍ ଲାଗି ମୁଇଁ ଏମାନଙ୍କର ପଛେ ପଛେ ଦୀପୁକୁ ସହର ପଠେଇ ଦେଇଥିଲି। ସେ ଆସି ମତେ ସବୁ କଥା କହିଛି। ଜାଣିଛୁ, ସେ ସହରୀ ବାବୁ ହେମାକୁ ଏକୁଟିଆ ଛାଡି ଚାଲି ଯାଇଥିଲେ। କି ହେଲା? ମୁଇଁ କି ମିଛ କହୁଛି କି? କିଛି କହୁନୁ କାହିଁକି? କି ମୁଇଁ କି ମିଛ କହୁଛି?
ହେମା, ମତେ ସବୁ ସତ କହ, ସେଠି ତୋ ସାଙ୍ଗରେ କିଏ ସବୁ ହେଇଛି?
ହଁ ମାଳିନୀ, କୁହ।
ଆଦିତ୍ୟ, ଆଦିତ୍ୟ, ତମେ କୋଉଠି ଅଛ? ତମେ କେମିତି ଅଛ? ତମେ ଠିକ୍ ଅଛ ତ? ଆଦିତ୍ୟ, ମୁଁ ଏବେ ନ୍ୟୁଜ୍ ପେପରରେ ପଢ଼ିଲି ଯେ ସୁନାମାଳିର କଣ୍ଡିସନ ଏବେ ଜମା ବି ଠିକ୍ ନାହିଁ। ସେଠି ପୁଲିସ ମାନେ ଦାଗୀମାନଙ୍କ ଉପରେ ଫାୟାରିଂ କରୁଛନ୍ତି। ଆଦିତ୍ୟ, ତମେ ଯୋଉଠି ବି ଅଛ ପ୍ଲିଜ୍ ସେଇଠି ରହିବ। ତମେ ପ୍ଲିଜ୍ ବାହାରକୁ ଯିବନି। ଆଉ ହଁ, ତମେ ଏକୁଟିଆ କୁଆଡ଼େ ବି ବାହାରିବନି।
ତମେ ବ୍ୟସ୍ତ ହୁଅନି ମାଳିନୀ, ମୁଁ ପୁରା ଠିକ୍ ଅଛି। ଆଉ ହଁ, ମୁଁ ଆଜି ଭୁବନେଶ୍ୱର ପହଞ୍ଚିବି।
ଫେରି ଆସିବ? ଆଉ ତମ ଷ୍ଟୋରି ତା ପାଇଁ କ'ଣ ତମକୁ ସବୁ ଇନଫର୍ମେସନ୍ ମିଳିଗଲା କି?
ଦେଖ ମାଳିନୀ, ଏଠି ଯାହା ବି ହେଉଛି ସେଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ସେଥିପାଇଁ ମୁଁ ଭୁବନେଶ୍ୱର ଯାଇ ଏଠିକା ପରିସ୍ଥିତି ବିଷୟରେ ଗୋଟେ ଭଲ ରିପୋର୍ଟ ବନେଇବି। ଆଚ୍ଛା, ସେସବୁ କଥା ଛାଡ଼, ବାସ୍ ସେତିକି ମନେ ରଖ ଯେ ମୁଁ ଏଠୁ ଫେରିଲା ପରେ ତମ ସହ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ମାଳିନୀ, ଏବେ ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ। ଆଉ ଦେଖିବ, ୟା ପରେ ଆମ ଜୀବନରେ ଆଉ କୌଣସି ଅସୁବିଧା ଆସିବନି।
ଆଉ ହେମା?
ଏଠି ହେମା କଥା କୋଉଠୁ ଆସିଲା?
ନାଇଁ, ମାନେ ମୁଁ ପଚାରୁଥିଲି କି ହେମା କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ତ? ଆଉ ସେ ତମ ସାଙ୍ଗରେ ଫେରିବେ ତ?
ଏଥର କେହି ମୋତେ ଅଟକେଇବା ପାଇଁ ଚାହିଁଲେ ବି ମୁଁ ଅଟକିବିନି।
ବାବୁ, ଏଥରକ ମୁଁ ଆପଣଙ୍କୁ ଅଟକିବାକୁ କହିବି ବି ନାହିଁ।
ପାଠପଢ଼ା ସହ ତମ ଦେହ ପ୍ରତି ଧ୍ୟାନ ଦେଉଥିବ, ନହେଲେ ପୁଣି ଥରେ ତମ ଦେହ ଖରାପ ହେଇଯିବ। ଆସୁଛି।
ହେଲେ ହେମା ଯଦି ତମ ସାଙ୍ଗରେ ଚାଲି ଆସିବେ, ତାହେଲେ ତାଙ୍କ ମା କେମିତି ରହିବେ? ଏମିତି ସିଚୁଏସନରେ ତାଙ୍କୁ ସେଇଠି ଏକୁଟିଆ ରହିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି ତ?
ମୁଁ ଦେଖୁଛି ତମ ଫେରିବା କଥାକୁ ନେଇକି ଯେତିକି ଖୁସି ନାହଁ, ତାଠୁ ଅଧିକା ହେମାଙ୍କ ଅସୁବିଧା ପାଇଁ ଚିନ୍ତା କରୁଛ। ବ୍ୟସ୍ତ ହୁଅନି, ଏସବୁ ତାଙ୍କ ପାଇଁ କିଛି ନୂଆ କଥା ନୁହେଁ। ସେମାନେ ଏମିତି ସିଚୁଏସନରେ ସବୁବେଳେ ରହି ଆସିଛନ୍ତି। ଆଉ ମୁଁ ଏସବୁ ବିଷୟରେ ଡିସ୍କସନ୍ କରିବା ପାଇଁ ଚାହୁଁନି। ଘର ଲୋକଙ୍କୁ ଜଣେଇଦେବ ଯେ ମୁଁ ସନ୍ଧ୍ୟା ସୁଦ୍ଧା ଆସିକି ପହଞ୍ଚିବି।
ହଉ ହଉ, ହେଲା, ସରି, ରାଗନି। Don't worry, ଏବେଠୁ ହିଁ ତମ welcome ପାଇଁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଉଛୁ। Aditya, I missed you a lot, seriously. ତମେ ଏବେ ଫେରିବା କଥା ଶୁଣିକି ମୋତେ ବହୁତ ଖୁସି ଲାଗୁଛି।
ମୁଁ ବି ବହୁତ ଖୁସି ଅଛି।
Love you.
Love you too. Bye. ବାସ୍ ଥରେ ଗାଁରୁ ବାହାରିବାର ଅଛି, ତାପରେ ପୁଣି କେବେ ବି ଏଠାକୁ ଭୁଲରେ ବି ଆସିବା କଥା ଭାବିବିନି।
କହ ହେମା, ଜ୍ୱାଇଁ ବାବୁ କଣ ସତରେ?
ବୋଉ, ବୋଉ, ତୁ କାହାର କଥାରେ ବିଶ୍ୱାସ କରୁଛୁ? ତୁ ଏକେ ଭୁଲି ଯାଇଛୁ, ଆଇ ସେଦିନ ବାବୁଙ୍କର ଆଉ ମୋ ନାଁରେ ମିଛ କହି ଆମର ବାହାଘର କରିଦେଇଥିଲା। ଏବେ ତୁଇ ନିଜେ କହ, ଯିଏ ଏତେ ବଡ଼ ମିଛ ଥରେ କହିସାରିଛି, ଆଉ ଗୋଟେ ମିଛ କହିବା ଲାଗି ତାକୁ କି କଷ୍ଟ ଲାଗିବ? ଏ ବୋଉ, କି ହେଲା? ତତେ କି ମୋର କଥାରେ ବିଶ୍ୱାସ ହଉନି? ବୋଉ କହ, ତୁ କିଛି କହ।
ଏଇ ଆସିଲୁ, ଇଆଡ଼େ ଆସ। ମୁଇଁ ମିଛ କହୁଛି? ହେଁ, ଏବେ ସମସ୍ତଙ୍କୁ ସତ କଥା ଜଣା ପଡିଯିବ। ଚାଲ ଆମେ ଲଜକୁ ଯିବା, ସେଠି ଯାଇ ଦେଖିବା ଜ୍ୱାଇଁ ବାବୁ ସେଠି ଅଛନ୍ତି ନା ନାହିଁ, ନା ତତେ ଏଇଠି ଏକା ଛାଡିକି ସେ ଚାଲିଗଲେ। ତାପରେ ସମସ୍ତଙ୍କୁ ସବୁ କଥା ଜଣା ପଡିଯିବ। ଚାଲ।
ମାଉସୀ, କିଏ ହେମାକୁ ଛାଡ଼ି ଚାଲିଗଲା?
ହଉ ଠିକ ଅଛି, ମୁଁ ଆଉ ଟିକେ ପରିବା କାଟି ଦଉଛି।
ଆପଣ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ହୁଏତ ଏଇ ନ୍ୟୁଜ୍ଟା ଶୁଣିବା ପରେ ରୂପାଲି ଦିଦିଙ୍କ ମୁଡ୍ ଟିକେ ଠିକ୍ ହେଇଯାଇପାରେ।
ଆଚ୍ଛା, ତମେ ଏମିତି କ'ଣ କହିବ ଯେ ମୁଁ ଖୁସି ହେଇଯିବି?
ତମ ଭାଇ କହିଲେ ଯେ ଆଜି ଫେରିବେ ବୋଲି।
ଆଦି ଆଜି ଘରକୁ ଫେରିବ?
ଆଜ୍ଞା ମା।
ଆଚ୍ଛା, ସେ କେତେବେଳେ ଫେରିବ ବୋଲି କହିଛି?
ଟାଇମିଂ ତ ଜଣା ନାହିଁ, କିନ୍ତୁ ମୋତେ ଲାଗୁଛି ଇଭିନିଂ ଭିତରେ ଆସିକି ପହଞ୍ଚିଯିବେ ଆଉ ଆମେ ସମସ୍ତେ ମିଶିକି ଡିନର କରିବା।
କିନ୍ତୁ ଆଦି ଯେଉଁ ଟାଇମ୍ରେ ଆସିବାକୁ କୁହେ, ସେଇ ଟାଇମ୍ରେ କେବେ ବି ସେ ଆସେନି।
ତମେ ଠିକ କହିଛ ଅପା, ସେ ଯେବେ ବି ଘରୁ ବାହାରକୁ ଯାଏ ଠିକ ଟାଇମରେ ଘରକୁ ଫେରେନି। କିଛି ନା କିଛି ରିଜନ ପାଇଁକା ତାର ଲେଟ୍ ହେଇଯାଏ।
ବଟ୍ ଖୁଡ଼ି, ମତେ ଲାଗୁଛି
ଏଥର ସେ ଆସିବା ପାଇଁ ଜମାରୁ ଲେଟ୍ କରିବେନି, କାହିଁକି ନା ତାଙ୍କୁ ଘରକୁ ଆସିବା ପାଇଁ ତାଙ୍କ ପାଖରେ ଗୋଟେ ସୁନ୍ଦର ରିଜନଟେ ଅଛି।
ହଉ, ହେଲା ହେଲା, ତମେମାନେ ସମସ୍ତେ ମିଶି ମାଳିନୀକୁ ହଇରାଣ କରୁଛ।
ମା, ଏଥିରେ ମାଳିନୀଙ୍କ ନାଁ କୋଉଠୁ ଆସିଲା? ମୁଁ ତ ଏହା କହିଲି ଯେ ଆଦିତ୍ୟଙ୍କର ସବୁବେଳେ ଜଣଙ୍କ କଥା ମନେ ପଡୁଛି।
ହଁ, ପିଲାଟା ଏତେ ଦିନ ଘର ଛାଡ଼ି କେମିତି ରହିପାରିବ ଯେ?
ଠିକ କହିଲ ଦିଦି।
ବାସ୍ ବାସ୍, ସରିଲା, ହେଇଗଲା ବାସ୍। ମା, ମତେ କୁହନ୍ତୁ ନା ମୁଁ କ'ଣ ରୋଷେଇ କରିବି?
ଆରେ, ତୁ କ'ଣ ପାଇଁ ରୋଷେଇ କରିବୁ? ସୁନ୍ଦର ଅଛି ନା, ସେ ସବୁ କରିଦବ।
ଆକ୍ଚୁଆଲି ମା, ମୁଁ ଯେଉଁଦିନ ଫାର୍ଷ୍ଟ ଟାଇମ୍ ପାଇଁ ଏ ଘରେ ରୋଷେଇ କରିଥିଲି, ସେଦିନ ଆଦିତ୍ୟ ମୋ ହାତ ରନ୍ଧା ଖାଇପାରିନଥିଲେ, କାହିଁକିନା ସେ ଏଇଠି ନଥିଲେ। ମୁଁ ସେଇଥିପାଇଁ ମୋ ନିଜ ହାତରେ ତାଙ୍କ ପାଇଁ ଆଉଥରେ ରୋଷେଇ କରିବା ପାଇଁ ଚାହୁଁଛି। ମା, କୁହନ୍ତୁ ନା ତାଙ୍କର କ'ଣ ପସନ୍ଦ, ମାନେ ତାଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ଠିକ୍ ଅଛି, ତୁ ପନିର ବଟର ମସଲା ବନେଇ ଦେ, ଆଉ ତା ସହିତ ଚାଟ୍ ବି ବନେଇ ଦେ।
ଚାଟ୍? ଆଦିତ୍ୟଙ୍କୁ ଚାଟ୍ ଖାଇବା ପାଇଁ ଭଲ ଲାଗେ?
ନାଇଁ ନାଇଁ, ଆଦି ପାଇଁ ନୁହଁ, ହେମା ପାଇଁ। ସିଏ ମୋତେ ଥରେ କହିଥିଲା ତାକୁ ଚାଟ୍ ଖାଇବାକୁ ବହୁତ ଭଲ ଲାଗେ, ଆଉ ତା ପାଇଁ କିଛି ବନେଇବାକୁ ହବ ନା।
ମା, I am so sorry, ମୁଁ ତ ହେମାଙ୍କ କଥା ପୁରା ଭୁଲି ଯାଇଥିଲି। ସରି ମା।
ହଁ, ଆଦିତ୍ୟ ଆସୁଛି ମାନେ ଆଉ କାହା କଥା କାହିଁ ମନେ ରହିବ?
ଏବେ ଆପଣମାନେ ମନେ ପକେଇଦେଲେ ନା, ମୁଁ ଏବେ ଦି ଜଣଙ୍କ ପାଇଁ ଟେଷ୍ଟି ଟେଷ୍ଟି ଖାଇବା ବନେଇଦେବି।
ଛାଡ଼, ଛାଡ଼ ମୋ ହାତ, ଛାଡ଼ ମୋ ହାତ।
ଦେ ହେମା, ଚାବି ଦେ। ମୁଇଁ ଲଜ୍ ଯାଇ ଦେଖିବି ସତରେ ବାବୁ ଅଛନ୍ତି ନା ନାହିଁ। ଯଦି ସତରେ ବାବୁ ତତେ ଛାଡ଼ି ଚାଲି ଯାଇଥିବେ, ତାହେଲେ ଏକଥା ସର୍ଦ୍ଦାରଙ୍କୁ ଜଣେଇବାକୁ ପଡ଼ିବ। ଛାଡ଼ ମୋ ହାତ, ଚାବି ଛାଡ଼ି ଦେ ହେମା।
ମୁଁ କହିଲି ପରା ମୋର ହାତ ଛାଡ଼।
ହେମା, ଚାବି ଦେ, ଚାବି ଦେ କହୁଛି ପରା।
ସୁହାସ, ସୁହାସ ଛାଡ଼ ତାକୁ।
ହେମା, ଚାବି ଦେ।
ସୁହାସ, ହେମାକୁ ଛାଡ଼, ଛାଡ଼ କହିଲି ପରା।
ହେମା, ଚାବି ଦେ। ଦେ କହୁଛି ହେମା, ଦେ ଚାବି ଦେ।
କୁସୁମ, ସୁହାସ ଛାଡ଼, ଛାଡ଼ ମୋ ହାତ,
ଆବେ ଚାବି ଦେ,
ଆସ, ସେ ଠିକ କଥା କହୁଛି, ତାକୁ ଅଟକେଇବା ଦରକାର ନାହିଁ।
ଚାବି ଦେ ହେମା।
ଛାଡ଼ ମୋ ହାତ, ହାତ ଛାଡ଼। ସୁହାସ, ହେମାକୁ ଛାଡ଼।
ଜମା ଛାଡ଼ିବୁନି, ତା ହାତରୁ ଚାବି ଟାଣିନେ।
ଛାଡ଼ ମତେ। ସୁହାସ, ତତେ କି ଶୁଭା ଯାଉନି ମୁଁ କଣ କହିଲି?
ନାଇଁ, ତୁ ଆଗେ ଲଜ୍ ଯିବୁ, ଦେଖିବୁ ସେ ବାବୁ ସେଠି ଅଛି କି ନାହିଁ, ତାପରେ ଏଠି ଆସି କହିବୁ।
ଛାଡ଼ ତାକୁ,
ହେମା, ପିଲାଙ୍କ ପରି ହନି, ଚାବି ଦେଇଦେ।
ଛାଡ଼।
ହେମା, ହେମା, ଆଖି ଖୋଲ, ଆଖି ଖୋଲ ମା, ଆଖି ଖୋଲ।
କୁସୁମ, ହେମାକୁ ଭିତରକୁ ନେଇ ଚାଲ।
ଚୁପ୍ କର। ଏତେ ସବୁ କଲା ପରେ ଆହୁରି କିଛି ବାକି ଅଛି ତୋର?
ବୋଉ, କଷ୍ଟ ହଉଛି।
କିଛି ହବନି ମା, କିଛି ହବନି। ହେମା, ହେମା।
ଏ କଣ୍ଡେଇ, ଏ କଣ୍ଡେଇ, କୁସୁମ, କୁସୁମ, ଏସବୁ କେମିତି ହେଲା? ଏ କଣ୍ଡେଇ, କଣ୍ଡେଇ, ଏ ମା, ଆଖି ଖୋଲ, ଆଖି ଖୋଲ ମା, ଏ ମା, ଆଖି ଖୋଲ ମା, ଏସବୁ କିଏ କଲା ମା?
ମତେ କ୍ଷମା କରିଦିଅନ୍ତୁ ସର୍ଦ୍ଦାର, ମୋ ଦ୍ୱାରା ଗୋଟେ ଭୁଲ ହେଇଗଲା।
ଏ ଭୁଲ କ୍ଷମା ନାହିଁ ସୁହାସ।
କାକା, କାକା।
କହ, କହ କଣ୍ଡେଇ।
ସୁହାସ ଦାଦାଙ୍କ ବନ୍ଧୁକରୁ ଗୁଳି ବାହାରିଛି ସତ, ହେଲେ ତାଙ୍କର କିଛି ବି ଭୁଲ ନାହିଁ। ତମେ ତାଙ୍କୁ କିଛି ବି କହିବନି। କାକା, ବହୁତ କଷ୍ଟ ହଉଛି।
ତୁଇ ବ୍ୟସ୍ତ ହନି କଣ୍ଡେଇ, ମୁଁ ତୋର କିଛି ହବାକୁ ଦେବି, କିଛି ବି ନୁହେଁ। ଅନେଇଛୁ କଣ? ଯାଇକି ଗାଡ଼ି ବନ୍ଦୋବସ୍ତ କର, କଣ୍ଡେଇକୁ ହସ୍ପିଟାଲ ନେବା ଯା।
ସର୍ଦ୍ଦାର, ପୋଲିସ ବାଲା ଆମ ଗାଁର ସେ ଯେଉଁ ଛୋଟିଆ ଡାକ୍ତରଖାନା ତାକୁ ତ ବନ୍ଦ କରିଦେଇଛନ୍ତି। ଆଉ ମୁଁ ଯାଉଛି ଆମ ବୈଦ୍ୟ କାକାକୁ ଡାକି ଆଣୁଛି।
ଠିକ ଅଛି, ଯା ଜଲ୍ଦି ଯାଇକି ନେଇକି ଆ।
ଆଜ୍ଞା।
କୁସୁମ, ଜ୍ୱାଇଁ ବାବୁ କାହାନ୍ତି?
ସେ ଲଜରେ ଅଛନ୍ତି। ଏ ବିଷୟରେ ସେ କିଛି ବି ଜାଣିନାହାନ୍ତି।
ହଉ ଠିକ ଅଛି, ମୁଁ ତାଙ୍କୁ ଜଣେଇକି ଆସିବି। ଦେଖ, ଯଦି ଏଠି ଡାକ୍ତର ନ ମିଳୁଛି ତାହେଲେ ଆମକୁ ହେମାକୁ ନେଇକି ସହର ଯିବାକୁ ପଡ଼ିବ। ତୁଇ କଣ୍ଡେଇ ପାଖରେ ଥା, ମୁଁ ଯାଇ ଦେଖେ ଆମେ ଆଉ କ'ଣ କରିପାରିବା। ଚାଲ।
ହେମା, କିଛି ହବନି, କିଛି ହବନି ମା ତୋର, କିଛି ହବନି।
ଫାଇନାଲି ମୁଁ ମୋ ଲାଇଫ୍ର ଗୋଟେ ଖରାପ ସ୍ୱପ୍ନରୁ ମୁକ୍ତି ପାଇଲି। ଏବେ ସେ ସ୍ୱପ୍ନକୁ ସତ କରିବାର ଅଛି ଯେଉଁଟା ମୁଁ ଆଉ ମାଳିନୀ ମିଶିକି ଏକା ସାଙ୍ଗରେ ଦେଖିଥିଲୁ। ଏବେ ମୁଁ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବି। ମୋର ସେ ହଜିଯାଇଥିବା ହସ ବି ମୋ ପାଖକୁ ପୁଣି ଥରେ ଫେରି ଆସିବ। ଭାଗ୍ୟ ମୋତେ ଆଉ ହେମାଙ୍କୁ ଗୋଟେ ବହୁତ ବଡ଼ ସଙ୍କଟରେ ପକାଇ ଦେଇଥିଲା, ହେଲେ ଏବେ ଏସବୁରୁ ବାହାରି ଆମେ ଦୁଇ ଜଣ ନିଜ ନିଜ ଜୀବନରେ ଖୁସିରେ ରହିପାରିବୁ। ବାସ୍, ଭଗବାନ ପୁଣି କେବେ ଆମ ଦୁଇ ଜଣଙ୍କୁ ଏମିତି କେଉଁ ବିପଦରେ ନ ପକାନ୍ତୁ।
ଏବେ ଆମକୁ ଏସବୁ କଥା ଭୁଲି ସାହସର ସହ ଆଗକୁ ବଢ଼ିବାକୁ ପଡ଼ିବ।
ରକ୍ତ ତ ଜମା ବନ୍ଦ ହଉନି। ଏମିତି ଯଦି ରକ୍ତ ବାହାରି ଚାଲିବ ତାହେଲେ
କିଛି ହବନି, କିଛି ହବନି ମୋ ବିଟିର, କିଛି ହବାକୁ ହିଁ ଦେବିନି ତାକୁ। ହେମା, ତୁ ଆମ ଗାଁର ସବୁଠୁ ସାହସୀ ଝିଅ ନା?
ବୋଉ, ତୁ ଏଇ କଥା ସେତେବେଳେ କହୁ ଯେତେବେଳେ ମତେ କୋଉ କଥା ଲାଗେ ବହୁତ କଷ୍ଟ ହୁଏ। ତାହେଲେ ଏବେ ତୁ ଏ କଥା କି ଲାଗି କହୁଛୁ?
କାହିଁକି ନା ତତେ ଏବେ ବହୁତ କଷ୍ଟ ହବ।
ସେ ସୁହାସ ସାଙ୍ଗରେ ଲଢିବା ତାର କି ଦରକାର ଥିଲା? ଦେଖ, ସେ ଲଢେଇ ଲାଗି ତାର ଆଜି କି ହେଲା।
ମା, ତମେ ଚୁପ୍ ହେଇଯାଅ।
ଆରେ କାହାକୁ କାହାକୁ ତୁ ଚୁପ୍ କରେଇବୁ? ଯେତେବେଳେ ସତ୍ୟକାମ ଲଜକୁ ଯାଇକି ଦେଖିବ ତୋର ଜ୍ୱାଇଁ ବାବୁ ସେଠି ନାହାନ୍ତି, ତୁ ଗାଁ ଲୋକଙ୍କୁ କି ଉତ୍ତର ଦବୁ? ଶୁଣ, ଇଏ ବଞ୍ଚିଲେ କେତେ ମରିଗଲେ କେତେ, ସେ ବାବୁଙ୍କ ଉପରେ କିଛି ଫରକ ପଡିବନି। ଦେଖ କୁସୁମ, ଏବେ ବି ସମୟ ଅଛି, ମୋ କଥା ଉପରେ ଭରସା କର। ମୁଇଁ ସତ କହୁଛି, ସେ ସହରୀ ବାବୁ ତୋ ଝିଅକୁ ଏଠି ଛାଡି ସେ ସହର ଚାଲିଗଲେ। ମୂର୍ଖ କୋଉଠିକାର! ଆଗେ ତ ନିଜେ ଆସି ମୋ ମୁଣ୍ଡରେ ବସିଗଲୁ, ତାପରେ ସେ ସୁହାସ ସାଙ୍ଗରେ ଲଢେଇ କରି ବିପଦକୁ ଡାକି ଆଣିଲୁ। ଏବେ ଯଦି ତୁଇ ମରିଯିବୁ, ତୋର ଶେଷ କର୍ମ ଲାଗି କାଠ ଯୋଗାଡ଼ କରିବାକୁ ମତେ ଖର୍ଚ୍ଚ କରିବାକୁ ପଡିବ।
ବାସ୍ ମା, ତମେ ଚୁପ୍ ହେଇଯାଅ ମା। ଯିଏ ମୋର ବିଟିର ମରିବା କଥା କହିବ ତାକୁ ମୁଇଁ ଛାଡ଼ିବିନି, କେବେ ବି ଛାଡ଼ିବିନି।
ସୁହାଗ ସିନ୍ଦୂର।